ଭଲ ପ୍ରୟାସ। ଆଜିକା ଦିନରେ ଏଇଟା ଗୋଟେ ବଡ଼ ଇସ୍ୟୁଟା ବି। ଯେତେବେଳେ ରେଜିଷ୍ଟ୍ରେସନ୍ ହେଇପାରୁନି, ବହୁତ ଲୋକ ହଇରାଣ ବି ହେଉଛନ୍ତି। ଗୋଟେ ପଲିସି ଇସ୍ୟୁଜ୍ ବି ଅଛି। ନୂଆ ପଲିସି ଆସିଛି ଗଭର୍ଣ୍ଣମେଣ୍ଟର ଏବଂ ବେଟର୍ ଅଛି ଲୋକଙ୍କ ପାଇଁ ଯେଉଁମାନେ କିଣୁଛନ୍ତି। କିଛି ଲୋକ ଠକୁଛନ୍ତି, ଠକି ଯାଉଛନ୍ତି, ପଇସା ବୁଡ଼ି ଯାଉଛି। ତେଣୁ ସେ ଯେଉଁ ଡିଫରେନ୍ସିଏଟ୍ କରିବା ପାଇଁ, ସେ ଯେଉଁ ଫେକ୍ ବିଲ୍ଡର ଆଉ ଅରିଜିନାଲ୍ ଯେଉଁ ଇଏ, ସେମାନଙ୍କୁ ଗୋଟେ ଲୋକଙ୍କୁ ଗୋଟେ କ'ଣ କହିବି, ସତର୍କ କରିବା ପାଇଁ ଏବଂ ଲୋକଙ୍କୁ ଗୋଟେ ଆୱାରନେସ୍ କରିବା ପାଇଁ ଏଇଟା ଗୋଟେ ଭଲ ପ୍ରୟାସ। ତେଣୁ ଆଶା କରୁଛି କି ସମସ୍ତେ ଏଥିରୁ ବେନିଫିଟେଡ଼ ହେବେ।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପ୍ରୟାସ ଏବଂ ଏସବୁ ପ୍ରୟାସ ଭିତରେ ଆମେ ଆମ ସିନେମାକୁ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆସିଛୁ, ଖୋକା ଭାଇ ତମ ପାଇଁ, ଯାହାକି ଆସନ୍ତା ଦଶହରାରେ ରିଲିଜ୍ ହେଉଛି। ଏବଂ ଯେହେତୁ ଏଇ କନକ୍ଲେଭରେ ମୁଁ ଦେଖିପାରୁଛି ଯେ ଯେଉଁ ସମସ୍ତେ ଆସିଛନ୍ତି ଏବଂ ଯେଉଁ ପାଇଁ ଫ୍ରୁଟଫୁଲ୍ ରେଜଲ୍ଟ ପାଇଁ ସମସ୍ତେ ଆଶା କରିଛନ୍ତି ଯେ ଗୋଟେ ମିଟିଂ ଗ୍ୟାଦରିଂ ସବୁଆଡ଼ୁ ହେଇଯିବା ଦରକାର, ତାପରେ ସବୁ ଡିସିସନ୍ସ ସବୁ ମିଟିଂସ୍ ପରେ ହିଁ ବାହାରେ। ଏବଂ ଆଶାବାଦୀ ଯେ ନିଶ୍ଚିତ ଭାବରେ ଯେଉଁ ଅସୁବିଧାର ସମ୍ମୁଖୀନ ସାଧାରଣ ଦର୍ଶକ ଲୋକମାନେ ହେଉଛନ୍ତି, ଜନତା ହେଉଛନ୍ତି, ସେସବୁ ଜିନିଷ ଦୂର ହେବ ଏବଂ ଦୂର ହେଇସାରିବା ପରେ ଆସନ୍ତା ଦଶହରାରେ ଲୋକମାନେ ଆମ ସିନେମା ଦେଖିବେ।
କିନ୍ତୁ ଦେଖୁଛନ୍ତି, ଗୋଟେ ଲୋକମାନେ ଭୁବନେଶ୍ୱରରେ ଗୋଟେ ଭଲ ଜାଗା ଖଣ୍ଡେ କିଣିବେ, ଘର ଖଣ୍ଡେ ରହିବେ, କିନ୍ତୁ ଅନେକ ସମୟରେ ଠକାମିରେ ପଡ଼ିଯାଆନ୍ତି କିଛି ଯେଉଁ ଠକ ବିଲ୍ଡର ମାନେ। ଆଜିର ଯେଉଁ କନକ୍ଲେଭ୍ ହେଉଛି, ସେ ଲୋକମାନଙ୍କ ପାଇଁ ଏଇଟା କେତେ ଗୋଟେ ଗ୍ରେଟଫୁଲ୍ ରହିପାରିବ?
ନିହାତି ଭାବରେ ପ୍ରଥମେ ତ ଶୁଭେଚ୍ଛା ଜଣେଇବି ନନ୍ଦିଘୋଷକୁ କି ଏତେ ଭଲ ଇନୋଭେଟିଭ୍ ଆଇଡ଼ିଆରେ ଗୋଟେ କନକ୍ଲେଭ୍ ଷ୍ଟାର୍ଟ କରିଛନ୍ତି ଏବଂ ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ ଗୋଟେ ହେବ, କାହିଁକିନା ବହୁ ଜାଗାରେ ଲୋକ ଠକାମି ପାଆନ୍ତି, କିନ୍ତୁ ଯେହେତୁ ନନ୍ଦିଘୋଷ ଏତେ ବଢ଼ିଆ ଆକାରରେ ସବୁକିଛି ଆୟୋଜନ କରୁଛି, ଲୋକମାନେ ବହୁତ ଭଲ ଭାବରେ ସବୁକିଛି ଗ୍ରହଣ କରିବେ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ମୁଁ ଜଣେଇବି।
ଆପଣ ଫିଲ୍ମ ଆସୁଛି ଆପଣ?
ଆଜ୍ଞା, ଆମ ଫିଲ୍ମ ଆସୁଛି ଖୋକା ଭାଇ ତମ ପାଇଁ, ଅକ୍ଷୟ ମହାନ୍ତି ସାର୍ଙ୍କ ଉପରେ ସିନେମା। ସମସ୍ତେ ଜାଣିଛନ୍ତି ଅକ୍ଷୟ ମହାନ୍ତି ସାର୍ କିଏ ଏବଂ ଓଡ଼ିଶା ସିନେମା ଏବଂ ଓଡ଼ିଆ ସଙ୍ଗୀତ ପ୍ରତି ତାଙ୍କର କେତେ ଅବଦାନ ଅଛି। ଆମେ ଆଶା କରିବୁ କି ସବୁ ଓଡ଼ିଶାବାସୀ ଯାଆନ୍ତୁ ଏବଂ ସିନେମାଟିକୁ ଦେଖନ୍ତୁ।
ନାଇଁ, ପୁରାପୁରି ଠିକ୍ କଥା। ସମସ୍ତଙ୍କର ମାନେ ଖାସ୍ କରିକି ଆମ ଦେଶରେ, ଆମ ରାଜ୍ୟରେ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ସବୁବେଳେ କିଛିଟା ସ୍ୱପ୍ନ ଥାଏ। ତା ଭିତରୁ ସବୁଠୁ ବଡ଼ ସ୍ୱପ୍ନ ହେଉଛି ନିଜ ଘର କରିବା, ଗାଡ଼ି କରିବା ଆଉ ବିଦେଶ ବୁଲିଯିବା। ସବୁଠୁ ବଡ଼ ସ୍ୱପ୍ନ ହେଉଛି ଘର କରିବା। ତେଣୁ ଯେବେ ବି ଜଣେ ଘର କରନ୍ତି, ସେତେବେଳେ ବହୁତ ଗୁଡ଼ିଏ ଜିନିଷ ତାଙ୍କ ମୁଣ୍ଡରେ ଚାଲିଥାଏ। ଆଉ କଳିଯୁଗ, ତେଣୁ ବେଳେବେଳେ ଲୋକଙ୍କ କୁକର୍ମର ଫଳ ଲୋକମାନଙ୍କୁ ଭୋଗିବାକୁ ପଡ଼େ, ଠକାମିରେ ପଡ଼ିଯାଆନ୍ତି। କିନ୍ତୁ ଏମିତି ଗୋଟେ ଗୋଟେ ଜିନିଷ ଯେତେବେଳେ ହେବ, ତାହେଲେ ଲୋକମାନଙ୍କ ଆଖିକୁ ଆସିବ କି କେଉଁ ରିଅଲ୍ ଏଷ୍ଟେଟ୍ କମ୍ପାନୀ ଉପରେ ବେଶୀ ଭରସା କରିହେବ। ତେଣୁ ଏଇଟା ଗୋଟେ ବହୁତ ଭଲ କାମ ଯାହା ନନ୍ଦିଘୋଷ ଟିଭି ଉଠେଇଛି।